ପ୍ରଥମେ କହିବି, ନବୀନ ପଟ୍ଟନାୟକ ନେତୃତ୍ୱରେ ଯେଉଁ ଭାବରେ ଓଡ଼ିଶାରେ ବିରୋଧୀ ଦଳ ହିସାବରେ ଆମେ ସମସ୍ତେ ଚାଷୀ ଭାଇ ଭଉଣୀମାନଙ୍କ ସାଙ୍ଗରେ ଅଛୁ, ପ୍ରଥମେ ମୁଁ ନବୀନ ପଟ୍ଟନାୟକ ଜିନ୍ଦାବାଦ ବୋଲି କହିବି। ତାଙ୍କର ନାରା ଏଇଥିପାଇଁ ନେଉଛି, କାରଣ ଯେତେବେଳେ ନେତୃତ୍ୱ ଆମ ସାଙ୍ଗରେ ଅଛନ୍ତି, ସେତେବେଳେ ମୋର ବଳ, ଓଡ଼ିଶାର ବଳ, ଚାଷୀ ଭାଇ ଭଉଣୀମାନଙ୍କ ବଳ ଦୁଇଗୁଣ ହେଇଯାଏ। ଆଉ ଥରେ କହିବି, ନବୀନ ପଟ୍ଟନାୟକ ଜିନ୍ଦାବାଦ। ତ ଯେତେବେଳେ ଆପଣ ଦେଖନ୍ତୁ, ଓଡ଼ିଶାରେ ଯେତେବେଳେ ସରକାରରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଅଛି, ଯେତେବେଳେ ଆମେ ବିରୋଧୀ ଦଳରେ ଅଛୁ, ସେତେବେଳେ ଏଇ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବିରୋଧୀ ଦଳରେ ଥିଲେ 2024 ପୂର୍ବରୁ। ଆଉ ସେତେବେଳେ ସିଏ କହୁଥିଲେ କେମିତି ଚାଷୀ ଭାଇ ମାନଙ୍କର ସାର କେମିତି ସୁବିଧାରେ ମିଳିବ, କେମିତି ଆମେ ଷ୍ଟୋରେଜ ରୁମ୍ ଅଧିକ କରିବା, କେଉଁ ଭାବରେ ଚାଷୀ ଭାଇ ଭଉଣୀମାନେ କୁମ୍ଭୀର କାନ୍ଦଣା କାନ୍ଦିଥିଲେ, ଆପଣମାନେ ସମସ୍ତେ ମନେ ରଖନ୍ତୁ। ଭାରତୀୟ ଜନତା ପାର୍ଟି ଆଜି ସରକାର ଅଛି। 2025 ବର୍ଷେ 7 ମାସ ହେଇଗଲାଣି ଭାରତୀୟ ଜନତା ପାର୍ଟି ସରକାର ଅଛି। କୋଉଠି ନା କୋଉଠି ବର୍ଷେ 6 ମାସ ହେଲାଣି କୁମ୍ଭକର୍ଣ୍ଣ ନିଦ୍ରାରେ ପୁରା ଆମର ଓଡ଼ିଶାର ମୋହନ ମାଝୀ ଶୋଇ ପଡ଼ିଛନ୍ତି। କେବଳ ରଙ୍ଗ ବଦଳାଉଛନ୍ତି, ନହେଲେ ନାଁ ପରିବର୍ତ୍ତନ କରୁଛନ୍ତି, ଯାହା ବିଜୁ ଜନତା ଦଳ ସରକାର କରିଛି। ଆଜି ପ୍ରଶ୍ନ ଉଠୁଛି, ଯେତେବେଳେ "We the people of India" କହୁଛି, ଯେତେବେଳେ "we the people" କହୁଛି, ସେତେବେଳେ ପ୍ରଶ୍ନ ଉଠୁଛି ଆମେମାନେ କୋଉଠି ଅଛୁ, ଯେତେବେଳେ ଓଡ଼ିଶାରେ ଚାଷୀ ଭାଇ ଭଉଣୀମାନେ ସାର ପାଇଁ କାନ୍ଦୁଛନ୍ତି। ଆପଣ ଦେଖନ୍ତୁ, ଟିଭି ଲଗେଇଲା ବେଳକୁ ସେମାନେ ଲାଇନରେ ଠିଆ ହେଉଛନ୍ତି। ଆଜ୍ଞା, ଗୋଟେ ସାର ଯୋଉଟା 250ରେ, ଯୋଉଟା ଭାରତୀୟ ଜନତା ପାର୍ଟି କହିଥିଲା, ଏମ୍ଏସ୍ପି କଥା କହିଥିଲା, ଏମ୍ଏସ୍ପି ଇଆଡ଼େ ବଢ଼େଇ ଦେଉଛି, ସିଆଡ଼େ ସାରରେ ମାରି ଦେଉଛି। ଏ ଯେଉଁ ଚାଷୀ ମାରଣା ନୀତି ଯଦି ଭାରତୀୟ ଜନତା ପାର୍ଟି କରିବ, ଏ ଯେଉଁ ବେପାରୀ ସରକାର ଓଡ଼ିଶାରେ ଆସିଛି, ସେ ବେପାରୀ ସରକାରକୁ ଆମେ ସବୁ ଉଠିକି ଫୋପାଡ଼ି ଦେବା ଦରକାର ଅଛି। ଓଡ଼ିଶାର ପ୍ରତ୍ୟେକ ଜନସାଧାରଣଙ୍କୁ ମୁଁ ଆହ୍ୱାନ ଦେଉଛି, କାରଣ ଯେଉଁଠି ଚାଷୀ ଭାଇ ଭଉଣୀମାନେ ମରିଯାଆନ୍ତି, ମନେ ରଖନ୍ତୁ, ସେଠି ଓଡ଼ିଶା ରାଜ୍ୟ ମରିଯିବ। କାରଣ ଆମେ ଖାଇବାକୁ ପାଇବାନି। ଆମେ ଚାଷୀ ଯଦି ଧାନ ମିଳିବନି, ସାର ଦେବନି, ତାହେଲେ ଧାନ ଗଛ ମରିଯିବ। ତାହେଲେ ଓଡ଼ିଶାର ଚାଷୀ ଭାଇ ଭଉଣୀମାନେ ଚାଷ କ'ଣ କରିବେ? କ୍ଷେତ୍ରକୁ କ'ଣ ଯିବେ? ଏଠି ଭାରତୀୟ ଜନତା ପାର୍ଟି ବିଚାର କରିବା ଦରକାର ଅଛି। ଆଜ୍ଞା, ଡବଲ ଇଞ୍ଜିନ୍ ସରକାର ଯଦି ଆଜି ନିଜେ କହୁଛନ୍ତି, ଆମର ଡେପୁଟି ସିଏମ୍ କହୁଛନ୍ତି ଓଡ଼ିଶାରେ ଚୋରି ହେଉଛି, ତାହେଲେ ଏ ସରକାରକୁ ମୁଁ ଧିକ୍ ସରକାର କହିବି, ଯେଉଁଠି ମୋହନ ମାଝୀ ସରକାର, ଭାରତୀୟ ଜନତା ପାର୍ଟି ସରକାର, ଡବଲ ଇଞ୍ଜିନ୍ ସରକାର ଚୋରି କଥା କହୁଛନ୍ତି। ନିଜେ କହୁଛନ୍ତି ଚୋରି, ତ ଚୋର କିଏ ତାଙ୍କେ ଜାଣିନାହାନ୍ତି? ଚୋରି କଥା ଯଦି କହିପାରୁଛନ୍ତି, ତାହେଲେ ଚୋର କିଏ? ତାଙ୍କ ପାଖରେ ସରକାର ଅଛି, କ୍ଷମତା ଅଛି। ମୋହନ ମାଝୀ ସରକାର, ଇନଭେଷ୍ଟିଗେସନ ତଦନ୍ତ ତାଙ୍କ ପାଖରେ, ପୋଲିସ, ବିଚାର ବିଭାଗ ସବୁ ତାଙ୍କ ହାତରେ। ତଦନ୍ତ କରନ୍ତୁ, ତଦନ୍ତ କରି କୁହନ୍ତୁ ଚୋର କିଏ। ଯେଉଁ କହନ୍ତିନି, ଆପଣ ଯେତେବେଳେ ଶାସନ ବ୍ୟବସ୍ଥା କଳ ଠିକରେ ଚଳେଇ ପାରିବେନି, ଠିକ୍ ଏଇପରି ମନଗଢ଼ା କାହାଣୀ କହିବେ। ଯେଉଁଠି ସରକାର ବିଫଳ ହେଇଛି, ସାମାନ୍ୟ ଯିଏ ଚାଷୀମାନଙ୍କୁ ସହଜରେ ସାର ଦେଇପାରୁନାହାନ୍ତି, ସେ ସରକାରକୁ ଆପଣ କ'ଣ କହିବେ? ସେ ପୁଣି ସ୍ୱାସ୍ଥ୍ୟ ବ୍ୟବସ୍ଥା କ'ଣ ଦେଖିବେ? ସେ ପୁଣି ଶିକ୍ଷା ବ୍ୟବସ୍ଥା ଓଡ଼ିଶାର କ'ଣ ଦେଖିବେ? ସାଧାରଣ ଯେଉଁଠି ଗୋଟେ ଚାଷୀ ଭାଇର ସାରକୁ ସମାଧାନ କରିପାରୁନାହାନ୍ତି, ସେ ସରକାର ଠାରୁ ଆପଣ କ'ଣ ଆଶା କରିବେ? ଏଇଟା ସାଧାରଣ ଜନତା, ଚାଷୀ ଭାଇ ଭଉଣୀମାନେ ପ୍ରଶ୍ନ କରୁଛନ୍ତି, ଓଡ଼ିଶାର ଯିଏ କହନ୍ତି ଲୋକଙ୍କ ସରକାର ବୋଲି ଯାହାକୁ କହୁଛନ୍ତି। ଆଶା କରୁଛି ଆମେ ସମସ୍ତେ ଆଜି ଯେଉଁ ଭାବରେ ବିରୋଧୀ ଦଳ ଚାଷୀମାନଙ୍କ ସାଙ୍ଗରେ ଅଛି, ତାଙ୍କର ବଳ ଆମେ ହେଇଛୁ। ଓଡ଼ିଶା ସରକାର ଯିଏ ମୋହନ ମାଝୀ ଭାରତୀୟ ଜନତା ପାର୍ଟି ଅଛନ୍ତି, ତାଙ୍କୁ ମଧ୍ୟ ନିଦରୁ ଉଠେଇଦେବା। ଚାଷ ଯେମିତି, ଚାଷୀ ଯେମିତି ସୁବିଧାରେ ସାର ପାଇବେ, ତାକୁ ଆମକୁ ଦେବାକୁ ପଡ଼ିବ। ଯେଉଁ ଭାବରେ ସରକାର କମିଟମେଣ୍ଟ କରିଥିଲେ ସରକାର ଆସିବା ପୂର୍ବରୁ, ବର୍ତ୍ତମାନ ଯେଉଁ ମାଗଣା ସରକାର କହୁଥିଲେ ସାର ଦେବେ ବୋଲି, ବର୍ତ୍ତମାନ 250କୁ 600ରେ କରିଦେଇଛନ୍ତି, ଯେଉଁଟା 1400 ଟଙ୍କାରେ ଆଜ୍ଞା ବ୍ଲାକ୍ରେ ମିଳୁଛି। ହଁ, ତ ଏଠି ସାଧାରଣ ଗୋଟେ ଚାଷୀ ସାର ଆଣିଲେ ଗଛରେ ଦେବ, ଧାନ ଗଛରେ ଦେବ। ଯଦି ସାରକୁ ଆପଣ ଦ୍ୱିଗୁଣା ଚଢ଼ା ଦାମରେ ବିକିବେ, ତାହେଲେ ଚାଷୀ ଚଳିବ କ'ଣ, ଗଛରେ ଦେବ କ'ଣ, ଆଉ ତାର ନିଜର ଜୀବନ ଜୀବିକା କେମିତି ନିର୍ବାହ କରିବ? ତେଣୁକରି ଆଶା କରୁଛି ସରକାର ଆ ପ୍ରତି ଧ୍ୟାନ ଦେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।